Exercise 1.1 ର ପ୍ରଶ୍ନ ଗୁଡ଼ିକ। ତ first କହିଛି fill in the blanks. 1 lakh ହେଉଛି dash 10,000। କେତେଟା 10,000 ଅଛି? 10। ଯଦି ମୁଁ କହିବି ତ କହିଛି 10,000। ଯଦି ମୁଁ ଆକୁ ଏମିତିଆ ଲେଖିବି 10,000, ଏଇଟା ତ 10,000। 1 lakh, 1 lakh ମାନେ କେତେଟା ଶୂନ ହେବ? ଏଇଟା 1 lakh. ହେଇପାରିବ ତ? କେତେଟା 10,000? 10ଟା 10,000 ନାଇଁ କି? ତ ଆମେ କ'ଣ ଲେଖିବା? 10 10,000। ସେମିତି 1 million, 1 million ମାନେ କେତେ? 1 million ମାନେ କେତେ? ଏଇପଟେ ମୁଁ ଲେଖୁଛି, 1 million ମାନେ କେତେ? 1 million ମାନେ ହେଉଛି 10 lakhs. 1 million ହେଉଛି dash 100,000, dash 100,000, dash 100,000। ତ ଆମେ ଜାଣିଛୁ ଏଇଟା ହେଉଛି କ'ଣ? 100, ଏଇଟା 100,000 ନାଇଁ କି? 100,000। ତ କେତେଟା 100,000? ଏଇଠି କେତେଟା ଶୂନ ଅଛି? ଏଇଠି ଅଛି ଆପଣଙ୍କର 5ଟା ଶୂନ। ଏଇଠି କେତେଟା ଶୂନ? 6ଟା ଶୂନ। ତାହେଲେ 10 ଗୁଣି ଦେଲେ ଆମେ ଏତିକି ହେବ, 1, 2, 3, 4, 5, 6, 6ଟା ଶୂନ ଆସିବ। ତ କେତେ? 10 100,000। ବୁଝିହେଲା? ସେମିତି 1 crore କେତେ? 10 10 lakh. 1 crore କେତେ million? 1 crore କେତେ million? 1 crore ହେଉଛି, ଆମେ ଜାଣିଲୁ ଏଠି କ'ଣ ଜାଣିଲୁ? 10 ଲକ୍ଷ ଯଦି ଗୋଟେ million ହେଲା, ଗୋଟେ କରୋଡ଼ରେ କେତେଟା ଶୂନ ଥାଏ? 7ଟା ଶୂନ। ଏଇଟା ହେଉଛି 1 crore, 1 CR। ଏଇଠି କେତେଟା ଶୂନ ଅଛି? 10 ଲକ୍ଷରେ 6ଟା ଶୂନ ଅଛି। ଆ ସାଙ୍ଗରେ ଯଦି 10 ଗୁଣିଦେବା ତାହେଲେ ହେଇଯିବ 1। ତ ଏଇଟା କ'ଣ? 10 ଲକ୍ଷ ହେଉଛି 1 million. ଏଇଟା ଗୋଟେ million. ତାହେଲେ କେତେଟା million ଅଛି? 10 million ଅଛି। ତ ତୁମେ କ'ଣ ଲେଖିବ? 10 million. ସେମିତି 1 lakh, 1 million equal to dash lakh। କେତେ? 10 lakh. ସବୁଗୁଡ଼ା 10 10 10 10 ହେଇଗଲା ନାଇଁ କି? ତାପରେ କ'ଣ କହିଛି 2 ନମ୍ବରରେ? Place commas correctly and write the numerals. Numerals write କର ଆଉ କମା ଗୁଡ଼ିକ କମାସ୍ correctly ଦିଅ। ତ ଆମେ ଏଠି କ'ଣ ଲେଖିପାରିବା? 73,75,307, 73,75,307, କମା ଦିଅ।
ଲେଖି ହେବ, ନିଜେ try କର। 9 crore 5 lakh 41, 9 crore 5 lakh 5 lakh 41। ତ କେମିତି ହେଇଗଲା? ଏମିତି ହେଲା ନାହିଁ? 9 lakh 9 crore, sorry, 9 crore 5 lakh 41, 7 crore 52 lakh 21,302, 7 crore, 7 crore 52 lakh 52 lakh 21,000 21,302, 302। ତାପରେ 58,423,202। ଏଇଠି ଜାଗା ନାହିଁ, ଏଇ ତଳେ ମୁଁ ଲେଖୁଛି। 58,420 423 423,202, 58,423,202। ତାପରେ ଏଟାକୁ ବି ତଳେ ଲେଖୁଛି 23,30,010, 23,30,000 30,010। ତ ଏଇଭଳିଆ ଲେଖାଯିବ। 3 number କ'ଣ କହିଛି? Insert comma suitably and write the names according to Indian system of numeration. ଏଇଟାକୁ Indian system of ନ୍ୟୁମରେସନରେ ତୁମେ ଲେଖିବ। ତାପରେ 3 ନମ୍ବରକୁ ଆସ। 3 ନମ୍ବରରେ କ'ଣ କହିଛି? Insert comma suitably and write the names according to the Indian system of numeration. ଏଇଟା କରିବା ପାଇଁ କହିଛି। ତ ଆସ କ'ଣ କରିବା? 3 number ଏ 87595762। First କମା ଦେଇଦେବା, Indian system କମା ଶିଖେଇଦେଲି। କ'ଣ ଲେଖିବ ଏଇଠି ଦେଖିଲେ ଜଣାପଡ଼ିଯାଉଛି, thousand, ଲାଖ, crore. ତ କ'ଣ ଲେଖିବା? 8 8 crore 75 lakh 90 95,000 7 762. ତାପରଟାକୁ ଆସିବା 2 number ବିକୁ। Beta କ'ଣ ଦେଇଛି? 8546283। ତ କ'ଣ ହେବ ଦେଖିଲେ ଜଣାପଡ଼ିଯାଉଛି। 85 lakh 46,000 283। Next C number 999,000 46। କ'ଣ ଲେଖିପାରିବା? 9 crore 99 99 lakh 46। D 98432701। 9 crore 84 lakh 32,000 701। ତାପରେ ଆସ 4 number. 4 ନମ୍ବରରେ କୁହାଯାଇଛି insert comma suitably and write the names according to the international system of numeration. ତ international system of numeration ରେ ଲେଖିବା 78921092। ଆମେ 3 3 ଜାଣିଛୁ, ତ ଏଇଟା କ'ଣ ହେବ? 70 78 million 900 21,092. B 7452283. 7 million 452,283. ଏଇଟା କ'ଣ ଲେଖିବା? ଏଇଟା କ'ଣ ଲେଖିବା? 99 million 985,102. ତାପରେ D ନମ୍ବରଟା ରହିଲା, ଆପଣମାନେ ନିଜେ କରିବେ। Comment କରିକି ଜଣାଇବେ କେମିତି ଲାଗିଲା class, ଆଉ ଯଦି କିଛି feedback ଥିବେ improve କରିବା ପାଇଁ feedback ଦେବେ, ଆଉ ଚ୍ୟାନେଲଟିକୁ please subscribe କରିବେ ଏବଂ like ମଧ୍ୟ କରିନେବେ। Thank you.